ଭକ୍ତକୁ ଭୋଗ ଦେବା ବାହାନାରେ ହାତ ଧରି ଟାଣିନେଲା ପୂଜକ। ଆଉ ସେହି ମନ୍ଦିର ଭିତରେ ପୂଜକ ଭକ୍ତକୁ ଭୋଗ ଦେଉ ଦେଉ ଯାହା କରିଥିଲା, ତାହାକୁ ଆପଣ ବି ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ମନ୍ଦିର ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ସତେ ଯେମିତି ପୀଡ଼ିତାଙ୍କ ଚିତ୍କାର ଶୁଣି ଧାଇଁ ଆସିଛନ୍ତି ମନ୍ଦିର ପାଖକୁ। ଆଉ ଜହ୍ଲାଦ ମନ୍ଦିର ପୂଜାରୀର ଏ ଜଘନ୍ୟ କାଣ୍ଡକୁ ନେଇ ସ୍ୱର ଉଠାଇଛନ୍ତି ସ୍ଥାନୀୟ ଲୋକେ। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ସେହି ଜହ୍ଲାଦ ମନ୍ଦିର ପୂଜକ ମୁଣ୍ଡରେ ତିଲକ ଲଗାଇ, ଦେହରେ ପଇତା ପକେଇ ଭଗବାନଙ୍କୁ ପୂଜା କରୁଛନ୍ତି। ହେଲେ ତାଙ୍କର କାଣ୍ଡ ରାକ୍ଷସଠୁ ବି ହୀନ ଭଳି ବଳି ଯାଇଛି। ଏ ପରିଣତ ବୟସରେ ନିଜର ବୟସର ସୀମାକୁ ଯେମିତି ସେ ଭୁଲି ଯାଇଛନ୍ତି ଆଉ ଘଟାଇଛନ୍ତି ଏଭଳି ଅମାନୁଷିକ କାଣ୍ଡ। ପୁଣି ସାମ୍ନାକୁ ଆସିଛି ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ମନ୍ଦିର ଭଳି ପବିତ୍ର ସ୍ଥାନରେ ଘଟିଛି ଜଘନ୍ୟ କାଣ୍ଡ। ମନ୍ଦିରର 70 ବର୍ଷୀୟ ପୂଜକ ଘଟାଇଛନ୍ତି ଅତ୍ୟନ୍ତ ଅମାନୁଷିକ କାର୍ଯ୍ୟ। ସେ ଜଣେ ନାବାଳିକାଙ୍କୁ ପ୍ରସାଦ ଦେବା ବାହାନାରେ ମନ୍ଦିର ଭିତରକୁ ଡାକି ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତ ପୂଜକଙ୍କୁ ଗିରଫ କରାଯାଇଛି। ତେବେ ଏଭଳି ଅଭାବନୀୟ ଘଟଣା ତାମିଲନାଡୁର ଥେନି ଜିଲ୍ଲାରେ ଘଟିଛି। ଅଭିଯୋଗ ପରେ ଗାଁର ଲୋକମାନେ ମନ୍ଦିର ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିବାଦ ବଢ଼ିବାରୁ ପୋଲିସ 70 ବର୍ଷୀୟ ପୂଜକ ଥିଲାଗରଙ୍କୁ ଗିରଫ କରିଛି। ତାଙ୍କ ନାଁରେ ପୋକ୍ସୋ ଓ ଅନ୍ୟାନ୍ୟ ଦଫାରେ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମନ୍ଦିର ବାହାରେ କିଛି ପିଲା ଖେଳୁଥିଲେ। ଏହି ସମୟରେ ପୂଜକ ଜଣଙ୍କ ସେମାନଙ୍କୁ ମିଠା ପ୍ରସାଦ ଦେବା ନାଁରେ ମନ୍ଦିର ଭିତରକୁ ଡାକିଥିଲେ। ସେମାନେ ସମସ୍ତେ ମନ୍ଦିର ଭିତରକୁ ଯାଇଥିବା ବେଳେ ଏହାର ଫାଇଦା ଉଠାଇ ମନ୍ଦିର ପୂଜକ ଥିଲାଗର ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଏ ସମ୍ପର୍କରେ ପିଲାଟି ପରିବାର ଲୋକଙ୍କୁ ଜଣାଇଥିଲା। ଖବର ମିଳିବା ମାତ୍ରେ ପୀଡ଼ିତାଙ୍କ ବାପା ମା, ସମ୍ପର୍କୀୟ ଓ ଗାଁ ଲୋକମାନେ ମନ୍ଦିର ବାହାରେ ଏକାଠି ହୋଇ ବିକ୍ଷୋଭ ଆରମ୍ଭ କରିଥିଲେ। ସମ୍ଭାବ୍ୟ ଭିଡ଼ ହିଂସା ଭୟରେ ପୂଜକ ଜଣଙ୍କ ତୁରନ୍ତ ମନ୍ଦିରର ଗ୍ରିଲକୁ ଲକ୍ କରିଦେଇ ଭିତରେ ଲୁଚି ରହିଯାଇଥିଲେ। ତଥାପି ବିକ୍ଷୋଭ ବନ୍ଦ ହୋଇନଥିଲା। ବିବାଦ ବଢ଼ିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଗ୍ରିଲ୍ ଭାଙ୍ଗି ମନ୍ଦିର ଭିତରକୁ ଯାଇଥିଲେ। ସେଠାରେ ଲୁଚିଥିବା ମନ୍ଦିର ପୂଜକ ଥିଲାଗରଙ୍କୁ ଗିରଫ କରିଥିଲେ। ତେବେ ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। Bureau report, A1 Odia.